ପୁଣି ଥରେ ଉତ୍କଳୀୟ କଳା ସଂସ୍କୃତି ମୋ ଜ୍ଞାନୀବର୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ। ଆଜିର ସ୍ୱତନ୍ତ୍ର ପ୍ରସଙ୍ଗରେ ଆମେ ଶୁଣିବା ଶ୍ରୀ ନାରଦଙ୍କର ଗୋଟିଏ କାହାଣୀ। ଦିନକର ଘଟଣା, ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଗୋଲଖ ବିହାରୀ ଗୋଲଖନାଥଙ୍କୁ କହିଲେ, ହେ ପ୍ରଭୁ, କଳିଯୁଗରେ ବହୁତ ଲୋକ ଆପଣଙ୍କୁ ଖୋଜୁଛନ୍ତି। ସ୍ୱର୍ଗଧାମ ବୈକୁଣ୍ଠପୁର ଅତୀବ ମନୋହର ହୋଇଥାଏ। ଏ ଅତୀବ ଚଳଚଞ୍ଚଳିତ ଦେବଗଣମାନଙ୍କର ପ୍ରାର୍ଥନାର କେନ୍ଦ୍ର, ଭଗବାନ କୃଷ୍ଣଙ୍କର ଆଳୟ ବୈକୁଣ୍ଠପୁର ବାସି ଉଠୁଛି ସାଧୁସନ୍ଥମାନଙ୍କର ପଦଯାତ୍ରାରେ। ତେଣୁ ସ୍ମିତହାସ୍ୟ ହୋଇ ମହାପ୍ରଭୁ ଶ୍ରୀ ନାରାୟଣ ପନଙ୍ଗ ଭୂଷଣ କହିଦେଲେ, କହିଲେ ଦେବର୍ଷି, ଏ ତ କଳିଯୁଗ ବୋଲି କହୁଛ, ପୁଣି କେମିତି କହୁଛ କଳିଯୁଗରେ ମତେ ବହୁତ ଲୋକ ଖୋଜୁଛନ୍ତି, ବହୁତ ଲୋକ ପୂଜୁଛନ୍ତି, ବହୁତ ଲୋକ ଧ୍ୟାନ କରୁଛନ୍ତି, ବହୁତ ଲୋକ ଉପଚାର କରୁଛନ୍ତି? ନା ହଁ ପ୍ରଭୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମର୍ତ୍ତ୍ୟ ଉପରେ, ପୃଥିବୀ ଧାମ ଉପରେ, ଧର୍ମଧରିତ୍ରୀ ଉପରେ ବହୁତ ଲୋକ ସତ୍ୟ ତ୍ରେତୟା ଦ୍ୱାପର ଯୁଗଠାରୁ ଏ ଯୁଗରେ ଆପଣଙ୍କୁ ବହୁ ମାର୍ଗରେ ଆପଣଙ୍କୁ ଖୋଜୁଛନ୍ତି। କିଏ ନାମ କୀର୍ତ୍ତନ କରୁଛି, କିଏ ସତ୍ୟନାରାୟଣ ପାଲା କରୁଛି, କିଏ ତ୍ରିନାଥ ମେଳା କରୁଛି, କେତେ ମନ୍ଦିର ଉପରେ ମନ୍ଦିର ଗଢ଼ା ଚାଲିଛି, କେତେ ପ୍ରକାର ଧର୍ମତୀର୍ଥ ବିଭିନ୍ନ ପ୍ରକାର ରଙ୍ଗ ରଙ୍ଗାଣୀରେ ପରିପୂର୍ଣ୍ଣ ହେଇଗଲାଣି। ଯିଏ ଚାଳ ଘର ଥିଲା ସେ କୋଠା ହେଇକି ଆପଣଙ୍କର ସିଂହାସନ ସ୍ୱର୍ଣ୍ଣ ଖଚିତ ତିଆରି ହେଇଗଲାଣି, ଇତ୍ୟାଦି ଇତ୍ୟାଦି। ଆପଣଙ୍କ ନାଁରେ ବିଭିନ୍ନ ଶକ୍ତି ଉପାସକମାନେ ବିଭିନ୍ନ ମେଢ଼ ସୁନାର ରୂପରେ କରିସାରିଲେଣି। ନାମ ଯଜ୍ଞ କୀର୍ତ୍ତନ ମେଳା ମହୋତ୍ସବ ପ୍ରତିଦିନ, ଆଉ ସମୟ ନାହିଁ ଲୋକମାନଙ୍କୁ। ସମସ୍ତେ କେବଳ ଆପଣଙ୍କୁ କଳିଯୁଗରେ ଅଧିକନ୍ତୁ ଭକ୍ତମାନେ ଖୋଜୁଛନ୍ତି। ହସିଲେ ନାରାୟଣ, ହସିଲେ ବୈକୁଣ୍ଠାଧିପତି ଭଗବାନ, କହିଲେ ନାଇଁ ରେ ଦେବର୍ଷି, କଳିଯୁଗରେ ମତେ କେହି ଖୋଜୁନାହାନ୍ତି। ସମସ୍ତେ ଆରତି ଆରତରେ ପଡ଼ିଲେ ଡାକିଲେ, ଅର୍ଥାର୍ଥୀ ଅର୍ଥ ଲୋଭରେ କାମନା ପାଇଁ ଡାକୁଛନ୍ତି, ଜିଜ୍ଞାସୁ କିଛି ଜାଣିବା ପାଇଁ ଡାକୁଛନ୍ତି, ଜ୍ଞାନୀ କିଛି ମଧ୍ୟ ଜ୍ଞାନୀମାନ ନିଜର ଜ୍ଞାନ ଅହଙ୍କାର ଭିତରେ ସେଥିରେ ଠିଆ ହେଇଯାଉଛନ୍ତି, ପ୍ରକୃତ ଜ୍ଞାନ କଳେବର କରୁନାହାନ୍ତି। ତେଣୁ ମୁଁ କହୁଛି କଳିଯୁଗରେ ମତେ ପ୍ରକୃତ ବାସ୍ତବରେ ପ୍ରାପ୍ତି ହେବା ଆଶା ରଖିଥିବା ବ୍ୟକ୍ତି କମ୍। ଦେବର୍ଷି କହିଲେ ନାଇଁ ପ୍ରଭୁ। ନା ତାହେଲେ ଠିକ ଅଛି, ତୁମେ ମୁଁ ଅନୁଧ୍ୟାନ କରିବା ପାଇଁ, ତଦନ୍ତ କରିବା ପାଇଁ ମର୍ତ୍ତ୍ୟଧାମକୁ ଯିବା କି? ତୁମେ ମୋତେ ହଜାର ହଜାର ନାହିଁ, କୋଟିଏ ନାହିଁ, ଏ କୋଟିଏ ନହେଲେ ଗୋଟିଏ ଭକତ ଏ ସାମ୍ନାରେ ପ୍ରମାଣ ଦେବ, ତେବେ ମନବାଞ୍ଛା ନିଶ୍ଚୟ ମୋହର ପୂର୍ଣ୍ଣ କାମନା ହୋଇବ। ଦେବର୍ଷି, କୋଟିଏ କୋଟି ଭକ୍ତ କଥା କହୁଛ, ଗୋଟିଏ ଭକ୍ତ ମୋର ସାମ୍ନାକୁ ତମେ ଆଣିପାରିବ ନା? ନିଶ୍ଚୟ। ଭଗବାନଙ୍କୁ କଥା ଦେଲେ ଦେବର୍ଷି। ହେ ଗୁଣଗ୍ରାହୀ, ସ୍ୱର୍ଗଧାମ ବାଟେ ସ୍ୱର୍ଗଦ୍ୱାରରେ ଓହ୍ଲେଇ ପଡ଼ିଲେ ପୁରୀରେ, ଶ୍ରୀକ୍ଷେତ୍ର ପୁରୀ ସ୍ୱର୍ଗଦ୍ୱାର, ଯେଉଁଠି ମର୍ତ୍ତ୍ୟ ଦ୍ୱାରରୁ ମର୍ତ୍ତ୍ୟଲୋକରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ ଅଛି ଦେବତାମାନଙ୍କ ପାଇଁ, ସେଇ ବାଟେ ନାରାୟଣ ଓହ୍ଲେଇ ପଡ଼ିଲେ। ସ୍ୱର୍ଗଦ୍ୱାରଠି କିଛି ବାଟ ଯାଇ ସମୁଦ୍ର କୂଳେ ଆପଣମାନଙ୍କର କଦାଚିତ କାଳନ୍ତି ତଟ ବିପିନ ସଙ୍ଗୀତ କରବ ସଙ୍ଗୀତ ଯାହାଙ୍କର ସମୁଦ୍ର ସଙ୍ଗୀତ ଗାଉଛି, ନାମ ମହିମା ଗାଉଛି, ସେଇ ସମୁଦ୍ର କୂଳ ମହୋଦଧି କୂଳରେ ମହାପ୍ରଭୁ ଦଧିବାମନ ନାରାୟଣ ବସି ପଡ଼ିଲେ। କହିଲେ ଦେବର୍ଷି, ଏଥର ମୁଁ ନିର୍ଦ୍ଦେଶ କରୁଛି, ତୁମେ ଯାଅ, କୋଟି କୋଟି ଭକ୍ତ କହୁଥିଲ, ଗୋଟିଏ ଭକ୍ତ ମୋ ପାଖକୁ ନେଇ ଆସ ଯିଏ ବାସ୍ତବରେ ମତେ ଖୋଜୁଛି। ଗୁଣଗ୍ରାହୀ ଦେବର୍ଷି କହିଲେ ମୁଁ ତ ସାଙ୍ଗେ ସାଙ୍ଗେ ଡାକି ଆଣୁଛି, ଆପଣ ଏଇଠି ବସନ୍ତୁ। ଆସନ ଟିକେ ଦେଇଦେଲେ, ପ୍ରଭୁ ବସିଲେ। ଚାଲିଗଲେ ଶ୍ରୀମନ୍ଦିର ଆଡ଼େ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ବହୁତ ଜନଗହଳି, କିଏ ବସରେ, କିଏ ବାଇକରେ, କିଏ ଗାଡ଼ିରେ, ଘୋଡ଼ାରେ, ଧନୀ ଗରିବ କିଏ କେତେ ପ୍ରକାର ଭୋଗ ସାମଗ୍ରୀ, ଧୂପ ଦୀପ ତୁଳସୀ ମାଳ ଧରି ଆସୁଛନ୍ତି। ତାଙ୍କୁ ଯାଇ ଭେଟି ପଡ଼ିଲେ। କହିଲେ ଭାଇମାନ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୟଂ ଆପଣଙ୍କ ସହିତ କଥା ହେବେ, ଆଳାପ କରିବେ, ଆପଣଙ୍କ ଅନ୍ତର କଥା ବୁଝିବେ, ଆପଣଙ୍କୁ କିଛି ମହତ୍ଵ ବାଣୀ ମଧ୍ୟ ଦେବେ, ଆପଣ ଆସନ୍ତୁ। ନା କଣ ହେଲା, ଆମେ ତ ଶ୍ରୀମନ୍ଦିର ଭିତରକୁ ଯାଉଛୁ, ଭୋଗ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଫୁଲ ଚନ୍ଦନ ଦେଇକି ଆସିବୁ, ପୁଣି ତମ ସାଙ୍ଗରେ କୁଆଡ଼େ ଯିବୁ? ନା ଇଏ ଜଗନ୍ନାଥଙ୍କର ମୂର୍ତ୍ତି ଦାରୁ ବ୍ରହ୍ମ, ଇଏ ଜଗନ୍ନାଥଙ୍କୁ ପାଇବା ପାଇଁ ତାଙ୍କର ପୂଜା ଆରାଧନା କରାଯାଉଛି, ତାଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି, କିନ୍ତୁ ସେ ସ୍ୱୟଂ ନିଜେ ଆସିଛନ୍ତି ସାକାରାତ୍ମକ ଭାବରେ। ତୁମେ ମୋ ସାଙ୍ଗରେ ଆସ, ମୁଁ କଥା କରେଇଦେବି। ମୁଁ ନିୟମ କରି କହୁଛି, ବାବାଜୀ ଲୋକ ମିଛ କହୁନି। ସେମାନେ କହିଲେ ଏଇଟା ଭଣ୍ଡୁଟା କୁଆଡ଼େ କ'ଣ ଗପୁଛି, ଆ ସାଙ୍ଗରେ କୁଆଡ଼େ ଯିବ? ଜଗନ୍ନାଥ ତ ମନ୍ଦିରରେ ବସିଛନ୍ତି ରତ୍ନ ସିଂହାସନରେ, ମହାପ୍ରଭୁ କଦାଚିତ କାଲମ ଦିତର ବିପିନ ସଙ୍ଗୀତ କରବ, ଯିଏ ନୟନ ପଥଗାମୀ ଭବ ତୁମେ, ନୟନ ପଥରେ ଦର୍ଶନ ଦେବେ, ଆମେ ତାଙ୍କୁ ଦର୍ଶନ କରିବା। ଇଏ କୁଆଡ଼େ ଡାକୁଛି, ଆମେ କୁଆଡ଼େ ଯିବା? ନାଇଁ ନାଇଁ, ତୁମେ ଯାଅ। ଦେବର୍ଷି ସେଠୁ ଫେରିଲେ, ହତାଶ ହେଇ ଫେରି ଆସିଲେ। ଦେଖିଲେ ନାମଯଜ୍ଞ ହେଉଛି। ଭାବିଲେ ଏଠି ବହୁତ ଲୋକମାନେ ଗୋଟେ କୁଞ୍ଜଟିଏ କରି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ହରିନାମ ହେବ ହରିନାମ ହେବ ହରିନାମ ହେବ କେବଳ ହରିପଦାର ବିନ୍ଦୁରେ ଶରଣ ମାଗୁଛନ୍ତି, ହରିକି ଭେଟିବା ପାଇଁ ପ୍ରାପ୍ତି ହେବା ପାଇଁ ଚିନ୍ତା କରୁଛନ୍ତି। ସେଇ ବୈଷ୍ଣବମାନଙ୍କୁ କୀର୍ତ୍ତନମାନଙ୍କୁ ମୁଁ ଡାକିବି। ଯାଇ ସେ ବୈଷ୍ଣବକୁ ପ୍ରଣାମ କଲେ, କହିଲେ ସନ୍ଥ ନା କୁଆଡ଼େ ଆସିଲେ? ନା ଆପଣ ଯାହାଙ୍କ ନାମ କୀର୍ତ୍ତି ଗାଉଛନ୍ତି, ଯାହାଙ୍କ ପାଇଁ ଅଖଣ୍ଡ ଦୀପ ଜାଳିଛନ୍ତି, ଯାହାଙ୍କ ପାଇଁ ଏଠି ପଞ୍ଚ କଳସ ବସେଇଛନ୍ତି ସାତଟା, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ସ୍ୱୟଂ ସେ ଆସିଛନ୍ତି, ସମୁଦ୍ର କୂଳରେ ଅଛନ୍ତି, ଏବେ ଆସ ମୋ ସାଙ୍ଗରେ ଭେଟିକି ଆସିବ। ନା ରେ, ପ୍ରଭୁଙ୍କ ନାମ ମହିମା ଯୋଉଠି ତ ପ୍ରଭୁ ତ ଏଠି ଆମ ପାଖରେ ବସିଛନ୍ତି, ଆମେ କାହିଁ କାହା ପାଖକୁ ଯିବୁ? ତୁମେ ଯାଅ ଯାଅ, ତୁମ ମୁଣ୍ଡ ଖରାପ ହେଇଯାଇଛି, ତୁମେ ପାଗଳ ଲୋକ, ତୁମେ ବାଚାଳ ପ୍ରଳାପ କରୁଛ, ପଳେଇ ଯାଅ। ଦେବର୍ଷି ନାରଦ ସେ ଜାଗାରୁ ନେଉଟି ଆସିଲେ। ଧାଡ଼ି ଧାଡ଼ି ଯାତ୍ରୀମାନଙ୍କୁ ରାସ୍ତା ଉପରେ ବଡ଼ଦାଣ୍ଡରେ ଡାକିଲେ। ସେମାନେ କେହି କହିଲେ ପ୍ରଭୁ ତ ଏଠି, ଆମେ କୁଆଡ଼େ ଯିବୁ, ଆମର ଆବଶ୍ୟକ ନାହିଁ, ତୁମେ ଗୋଟେ କୁଆଡ଼େ ଡାକି ନେଉଛ ଭଣ୍ଡେଇବା ପାଇଁ। ଗୋଟିଏ ଜାଗାରେ ଭଗବତ ଗୀତା ଯଜ୍ଞ କରୁଛନ୍ତି, ବ୍ରାହ୍ମଣମାନେ ବେଦ ଆହୁତି କରୁଛନ୍ତି, ହୁତାସନ ହେଇ ଅଗ୍ନି ଜଳୁଛି, ଯଜୁର୍ବେଦ ସାମବେଦ ଅଥର୍ବବେଦ ଋଗ୍ବେଦ ସବୁ ବେଦ ଗାନ କରି ମନ୍ତ୍ର ମୁଖରିତ କରୁଛନ୍ତି, ମନ୍ତ୍ର ଧ୍ୱନିରେ ତ୍ରିଭୁବନ ପ୍ରକମ୍ପିତ ହେଉଛି। ବ୍ରାହ୍ମଣଙ୍କୁ ସେଇମାନଙ୍କୁ ପ୍ରଣାମ କଲେ, କହିଲେ ମୁଁ ବାବାଜିଆ ଲୋକ, ଆପଣମାନେ ଯାହାଙ୍କୁ ଆହୁତି ଦେଉଛନ୍ତି, ବିଶ୍ୱ କଲ୍ୟାଣ ପାଇଁ ପ୍ରଣତି କରୁଛନ୍ତି, ସେ ନିଜେ ଆସିଛନ୍ତି, ଆପଣ ଆସନ୍ତୁ ସାକ୍ଷାତ ହେଇ ଆସିବେ, ଜଣେ କି ଆସ, ସମସ୍ତ ଆଇଲେ ନାହିଁ, ପରୀକ୍ଷା କରି ଦେଖ ଥରେ। ଏ କହିଲେ ଏଇଟା ବାଚ୍ଚା ବାବୁ ମିଛ କହୁଛୁ, ଠାକୁର କୋଉଠି ଓହ୍ଲେଇ ଆସିଲେ ଦେଖେଇ ଆସିବ, ଠାକୁର ତ ଏଠି ଅଛନ୍ତି, ଆମେ ତ ମଣ୍ଡଳ କରିଛୁ, ଆମେ ତ ଆବାହନ କରୁଛୁ, ଆମେ ତ ତାଙ୍କୁ ପୂଜା କରୁଛୁ, ପୁଷ୍ପାଞ୍ଜଳି ଦଉଛୁ, ତୁମେ ପାଗଳ ହେଇଯାଉଛ, ପଳାଅ। ଦେବର୍ଷି ନାରଦ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ମନ୍ତ୍ର ନାମ ପାଠ କରି କରି ବୀଣା ବଜେଇ ବଜେଇ ଆଗରେ ମନ ଦୁଃଖରେ ଯାଉଛନ୍ତି। ଦେଖିଲେ ଗରିବ ଲୋକ ଭଳି ଜଣାପଡୁଛନ୍ତି ତିନି ଜଣ, ବେଗରେ ନାଲି ବେଗ ଖଣ୍ଡେ ଖଣ୍ଡେ ଧରି ଯାଉଛନ୍ତି। ତାଙ୍କ ମନକୁ ନେଲେ, କହିଲେ ବାବୁ ତମେ ତ ଅଳ୍ପ ସଂଖ୍ୟକ ଏଠି ଅଛ, ଦୂରରେ କୁଆଡ଼େ ଯାଉଛ? ନା ପୁରୀ ଯାଉଛୁ। ନା କାହିଁକି ଯାଉଛ? ନା ଜଗନ୍ନାଥ ଦେଖିବାକୁ। ନା ଜଗନ୍ନାଥ ସ୍ୱୟଂ ଅଛନ୍ତି, ମୋ ସାଙ୍ଗରେ ଆସ, ସାଡ଼େ ଯାଅନି, ମୋ ସାଙ୍ଗରେ ଆସ। ତାଙ୍କ ଭିତରୁ 10-12 ଜଣ ବାଟ ଭାଙ୍ଗି ପଳେଇଲେ, ମାତ୍ର 3 ଜଣ କହିଲେ ହଉ ଗୋଟେ ବାବାଜୀ କାହିଁ ଏତେ ପ୍ରକାର ନେହୁରା ହଉଛି। ଦେବର୍ଷି ଭାବିଲେ ଜଣେ କି ଦି ଜଣ, ଜଣେ ନେଇ ହାବୁଡ଼େଇ ଦେଲେ ମୁଁ ପ୍ରଭୁଙ୍କୁ କଥା ଦେଇଛି, ମୋର ଗୋଟେ ମହତ ରହିଯିବ, ମାନ ରହିଯିବ। ତେଣୁ ଭାବିଲେ ସେ 3 ଜଣଙ୍କୁ ବହୁତ ପ୍ରକାର ମୋଟିଭେଟେଡ କରେଇଲେ ପ୍ରଭୁଙ୍କ କଥା କହି। ସେ 3 ଜଣ କହିଲେ ଠିକ ଅଛି, ଆମେ ଚାଲ, ସେ ବାବାଜୀ ଜଣେ କାହିଁ ଡାକୁଛନ୍ତି, ତାଙ୍କ ସାଙ୍ଗରେ ଯିବା, ଭଗବାନଙ୍କୁ ଦେଖିଲେ ଦେଖୁ, ନହେଲେ ଆମେ ପୁରୀ ଆସିଛେ ତ ଦର୍ଶନ କରିବା, ଯିବା ରତ୍ନ ସିଂହାସନରେ। ଏ କଥା ଚିନ୍ତା କରି ଯେତେବେଳେ ସେ 3 ଜଣ ଯାକ ଦେବର୍ଷି ନାରଦଙ୍କ ପଛରେ ଅନୁଗମନ କଲେ, ମହାପ୍ରଭୁ ଲୀଳାମୟଙ୍କର ଲୀଳା ବିସ୍ତୃତ, ଆଶ୍ଚର୍ଯ୍ୟ ଲୀଳା। କିଛି ବାଟ ଯାଉଛନ୍ତି, ହଠାତ୍ ସମୁଦ୍ର ବାଲିରେ ଝୁଣ୍ଟିଲା ଜଣେ, ଏତେ ବଡ଼ ସୁନାଗରା, ହୀରା ନୀଳା ମୋତି ମାଣିକ ତା ଭିତରେ ଭର୍ତ୍ତି ହେଇଛି। ସିଏ କହିଲା ମୋ ଗଡ଼ିରେ ବାଜି, ସିଏ କହିଲା ମୁଁ ଆଗ ଦେଖିଛି। ଏମିତି ତାଙ୍କ 3 ଜଣଙ୍କ ଭିତରେ କଜି ହେଲା। 2 ଜଣ ଧରିକି ଦୌଡ଼ିକିରି ପଳେଇଲେ। ଆଉ ଜଣେ ଦେଖିଲା ଏମାନେ ବୋଧେ ମତେ ଭାଗ ଦେବେନି, ଠିକ ଅଛି ମୁଁ କାହିଁ ଲୋଭ କରିବି, ବାବାଜୀ ତ ବୋଧେ ଭଗବାନଙ୍କୁ ଦେଖିବାକୁ ଯାଉଛନ୍ତି, ଯାହାଙ୍କୁ ପାଇଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ, ଆଉ କିଛି ନୂତନ ଇଚ୍ଛା ସୃଷ୍ଟି ହୁଏ ନା, ତେଣୁ ସିଏ ଯାଆନ୍ତୁ, ମୁଁ ଆଙ୍କ ସାଙ୍ଗରେ ଯିବି, ସନ୍ତଙ୍କ ସାଙ୍ଗରେ। ସେ 2 ଜଣ ଯାକ ଧନ ଜନକୁ ବଣ୍ଟା ବଣ୍ଟି ହେବା ପାଇଁ ସୁନାଗାରାଟାକୁ ଧରି ଦୌଡ଼ା ଦୌଡ଼ି ହେଇ ପଳେଇଲେ। ଦେବର୍ଷି କହିଲେ ଯାହା ହଉ ଇଜ୍ଜତ ରହିଯିବ, କଥା ଦେଇଛି, ଜଣେ ଯେ ହାବୁଡ଼ି ଦେଲେ, କୋଟିକରୁ ଗୋଟିଏ ହାବୁଡ଼ି ଦେଲେ, ମୁଁ ପ୍ରଭୁଙ୍କୁ ଏତେ ବାଟ ବୈକୁଣ୍ଠରୁ ଡାକି ଆଣିଛି ମର୍ତ୍ତ୍ୟ ଲୋକକୁ, ମୋର ଟିକେ ମାନ ରହିଯିବ। କିଛି ବାଟ ଚାଲିଛନ୍ତି, ଗଲାବେଳକୁ ଗୋଟେ ଅଳ୍ପ ବାଟ ଅତିକ୍ରମ କରିଛନ୍ତି, ଜଣେ ସୁନ୍ଦରୀ ନାରୀ, ନବଯୁବତୀ ବିବାହିତା ନାରୀ, ଜଣେ କୂଳବଧୂ, ଅର୍ଦ୍ଧ ମୁଠୁଣିଏ ଓଢ଼ଣାଟିଏ ପକେଇଛି, କିଛି ସୁନା ଅଳଙ୍କାର ଲଗେଇଛି, ଭେଁ ଭେଁ ଚିତ୍କାର କରି କାନ୍ଦୁଛି, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ। ଏ ଲୋକଟି ପଚାରିଲା କାହିଁକି କାନ୍ଦୁଛ? ଦେବର୍ଷିଙ୍କ ସାଙ୍ଗରେ ଯାଉଥିଲେ ଯୋଉ ଲୋକ ଯାତ୍ରୀ ଜଣ କହିଲେ ସନ୍ଥ ମହାଶୟ ଟିକେ ରୁହନ୍ତୁ, ଏ ଲୋକଟା କାହିଁ କାନ୍ଦୁଛି? ଜଣେ ଦୁଃଖୀ ଦରିଦ୍ର ତାର ସେବା କରିଯିବା, ଜଣେ ଅସହାୟ, ଜଣେ ନାରୀ, ସେ କାହିଁ କାନ୍ଦୁଛି ପଚାରିବା।
ନା ତମେ ଆସୁନା, ନା ଟିକେ ପଚାରି ଦେଇ ବୁଝିବା, ତା ଦୁଃଖ ବୁଝିଦେବା। ନା ଦେଖ ଅତିଥି, ଦେଖ ମହାଶୟ, ମୋ ସ୍ୱାମୀ ଏଇ ଯାତ୍ରା ବେଳେ କୁଆଡ଼େ ହଜି ଯାଇଛନ୍ତି, ମୁଁ ପାଉନି। ବିଭିନ୍ନ ଆଡ଼େ ରାସ୍ତାଘାଟ ବୁଲି ଆସିଲେଣି, ସେ କୋଉଠି ହଜି ଯାଇଛନ୍ତି, ସନ୍ଧାନ ମିଳୁନି। ମୁଁ ନିରୀହା, ମୁଁ ଜଣେ ନିଃସହାୟ ଅସହାୟ ହେଇ ପଡ଼ିଛି, ଜଣେ ସ୍ତ୍ରୀ ଲୋକ, ମୋର ଅଳଙ୍କାର ପିନ୍ଧିଛି, ମୋ ସ୍ୱାମୀକି ପାଉନି, ଏତେ ଗୁଡ଼ାଏ ଜନଗହଳି, ମୁଁ କେମିତି, ମତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ସୁରକ୍ଷିତ ଦିଅନ୍ତୁ, ସୁରକ୍ଷା କରନ୍ତୁ। ଇଏ କହିଲା, ସନ୍ଥ ମହାରାଜ, ନା ଆଜ୍ଞା, ନା ଆପଣ ଯାଆନ୍ତୁ, ଭଗବାନ କହିଛନ୍ତି ଦୁଃଖୀ ଅରକ୍ଷିତ ସେବା କାରଣ। ଜଣେ ଅସହାୟ ଦୁଃଖିତା ସ୍ୱାମୀ ହଜିଯାଇଛି, ସହଜେ ସୁନ୍ଦରୀ ନାରୀଟିଏ, କିଛି ବିପଦ ଆସିପାରେ, ମୁଁ ପ୍ରଥମ ତାକୁ ସାହାଯ୍ୟ କରେ, ଆପଣ ଯାଆନ୍ତୁ। ନା ଆରେ ଏଗୁଡ଼ା ସବୁ ମାୟା, ତୁମେ ଆସ ନା। ନା ମାୟା ଆଉ କି ସତ ହଉ, ମୋର ସତ୍ୟର ଆବଶ୍ୟକତା ନାହିଁ, ମୋର କର୍ମ କରିବା ଦରକାର। ନାରୀ ପ୍ରତି ଆର ଆଗ୍ରହ ହେଇଗଲା। ସେ ସେବା ମନୋବୃତ୍ତି ଥାଉ, ସୁରକ୍ଷା ମନୋବୃତ୍ତି ଥାଉ, କି ନହେଲେ ଦୁଶ୍ଚିନ୍ତା ଥାଉ, ତାର ରୂପ ଲାବଣ୍ୟ ଅଳଙ୍କାରକୁ ଦେଖି ସେ କାମନାରେ ସେଇଠି ରହିଲା। ଦେବର୍ଷି ଏକା ମୁହଁଟା ଶୁଖେଇକିରି ପହଞ୍ଚିଲେ। ଭଗବାନ ନାରାୟଣ ଟିକେ ସ୍ମିତାହାସ୍ୟ ହସିଦେଲେ। ଆନନ୍ଦାନନ୍ଦ କନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ ସ୍ନିଗ୍ଧ ସୁନ୍ଦର ମଗୁଧ ମନୋହର ରମଣୀୟ କମଣୀୟ ଇଚ୍ଛାମୟ ହସିଦେଲେ। କହିଲେ, ଦେବର୍ଷି କାହାନ୍ତି କିଏ? ନା ଆଜ୍ଞା କ୍ଷମା କରନ୍ତୁ। କ୍ଷମାନୁକମ୍ପା ଧର ହେ କ୍ଷୀର ସାଗର ସମ୍ଭବାକୁ ଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ। ହେ କୃତିବାସ, ହେ ଇଚ୍ଛାମୟ, ହେ ଜଗନ୍ନାଥ, ହେ ତ୍ରୈଲୋକ୍ୟନାଥ ପତିତ ପାବନ, ଆପଣଙ୍କ ବିନା ଇଚ୍ଛାରେ ଗଛରେ ଫଳ ଫଳେ ନା, ଫୁଲ ଫୁଟେ ନା, ପବନ ପ୍ରବାହିତ ହୁଏ ନା। ତେଣୁ ଆପଣଙ୍କୁ କଥା ଦେଇ ଆମେ କେହି କଥା ରଖିପାରିବୁନି, କେବଳ ଆପଣଙ୍କ କଥା ଆପଣ ହିଁ ରଖନ୍ତି। ତେଣୁ ମୋତେ କ୍ଷମା କରନ୍ତୁ, ଏ କଳିଯୁଗ। ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ଏମିତି କିଛି କିଛି କଥା ନେଇ ଆପଣମାନଙ୍କ ପାଖକୁ ଆଳାପ କରି ଆପଣମାନଙ୍କର ଅବସର ସମୟରେ ପ୍ରଭୁ କଥା କହି ସେବା କରିବାର ଯେଉଁ ପ୍ରୟାସ ରଖିଛି, ଏ ପ୍ରୟାସକୁ ସଫଳାୟନ କରିବା ପାଇଁ ଆପଣମାନେ ଉତ୍କଳୀୟ କଳା ସଂସ୍କୃତିକି ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଆମମାନଙ୍କୁ ଗୋଟିଏ ଗୋଟିଏ ମତାମତ ଦେଇ ଆହୁରି ସରସ ସୁନ୍ଦର ହେବା ପାଇଁ ଆପଣ ମାର୍ଗଦର୍ଶକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।